4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମାତ୍ର 11 ମାସ ତଳେ ଉଦ୍ଘାଟିତ ହୋଇଥିଲା ଘସିପୁରା ବସ୍ଷ୍ଟାଣ୍ଡ। ଏହି ବସ୍ଷ୍ଟାଣ୍ଡରେ କିଛି ଦିନ ହେବ ଲାଗି ରହିଛି ସମସ୍ୟା। ଚାରିଆଡ଼େ ଅଳିଆ ଆବର୍ଜନା, ଗନ୍ଧରେ ଫାଟି ପଡୁଛି ନାକ। ପିଇବା ପାଣି କଥା କହିଲେ ନ ସରେ। ଏଭଳି ପରିସ୍ଥିତିରେ ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ସଫେଇ କର୍ମଚାରୀମାନେ 6 ମାସ ହେଲା ଦରମା ପାଇନାହାନ୍ତି। ଦରମା ନ ପାଇବାରୁ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ବାହାର ଚକାଚକ, ହେଲେ ଭିତର ଦୃଶ୍ୟ କିନ୍ତୁ ପୁରା ଅଲଗା। ଅଳିଆ ଆବର୍ଜନାରେ ଭର୍ତ୍ତି, ଗନ୍ଧରେ ଫାଟି ପଡୁଛି ନାକ। ଏ ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବସ୍ ଷ୍ଟାଣ୍ଡ। ଦୂର ଦୂରାନ୍ତରୁ ଆସି ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥାନ୍ତି। ହେଲେ ଏଠାରେ ଯେଉଁଠି ନଜର ବୁଲାଇ ଆଣିବେ, ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଅଳିଆ। ସତେ ଯେମିତି ମାସ ମାସ ହେବ ଏଠି ଝାଡ଼ୁ ବୁଲିନି। ବାହାରେ ମଧ୍ୟ ସମାନ ଦୃଶ୍ୟ। ପ୍ରତି କୋଣରେ ପଡ଼ିଛି ଅଳିଆ ସାଙ୍ଗକୁ ପାନ ଛେପ। ଯାତ୍ରୀ ପ୍ରତୀକ୍ଷାଳୟକୁ ଲାଗି ରହିଛି ତିନୋଟି ଶୌଚାଳୟ। ଗୋଟିଏ ପୁରୁଷଙ୍କ ପାଇଁ, ଗୋଟିଏ ମହିଳାଙ୍କ ପାଇଁ ଓ ଅନ୍ୟଟି ଭିନ୍ନକ୍ଷମଙ୍କ ପାଇଁ। ପୁରୁଷ ଟଏଲେଟରେ ଚାବି ପଡ଼ିଛି, ଆଉ ଦୁଇଟି ଟଏଲେଟକୁ ଯିବା ତ ଦୂରର କଥା, ପାଖ ମାଡ଼ିବା ମଧ୍ୟ ମୁସ୍କିଲ। ଏ ନେଇ ଯାତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ଯେଉଁ ପୁରୁଷ ଶୌଚାଳୟରେ ତାଲା ପଡ଼ିଛି, ଭିନ୍ନକ୍ଷମରେ ଏମିତି ଅଛି କି ପରିସ୍ରା କରିବା ଅବସ୍ଥାରେ ନାହିଁ। ପିଇବା ପାଣିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି। ତ ଏଇଟା ସରକାରଙ୍କୁ ଥରେ ଦୃଷ୍ଟି ଦେବା ଦରକାର ଯେ ବନ୍ଦ କରିଦେଲେ ଟୋଟାଲ ଯାତ୍ରୀ କେମିତି ମାନେ ହଇରାଣରେ ସମ୍ମୁଖୀନ ହେଉଛନ୍ତି। ପିଇବା ପାଣିର କଣ୍ଡିସନ୍ ତ ଆଉ କ'ଣ କହିଲେ ନ ସରେ।
ଆମର ଘସିପୁରା ବସ୍ ଷ୍ଟାଣ୍ଡର ଯେଉଁ ବାହାର ଚାକଚକା ସାଜସଜ୍ଜା ଦେଖୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ ଯେଉଁମାନେ ଯେଉଁଠି ଯାତ୍ରୀ ଆସିକି ଯାହା ପ୍ରକାର ବ୍ୟବସ୍ଥା ରହିଛି, ସେ ଭିତରେ ସେ ବ୍ୟବସ୍ଥାକୁ ସେ ସୁବିଧା ଗ୍ରହଣ କରିପାରୁନାହାନ୍ତି। ଯେଉଁ ଲାଟ୍ରିନ୍ ରହିଛି, ବାଥରୁମ୍ ରହିଛି, ସେଠି ଭିତରକୁ ଯାଇପାରୁନି, ଏମିତି ଦୁର୍ଗନ୍ଧ ଆସୁଛି। ୟାର ଯଥାଶୀଘ୍ର କେମିତି ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମର ଯାତ୍ରୀମାନେ ଆସିକି ସୁବିଧାରେ ସବୁକିଛି ପରିପୃକ୍ତ ହେଇପାରିବେ।
ଗତ 11 ମାସ ତଳେ ଉଦ୍ଘାଟିତ ହୋଇଥିଲା ଘସିପୁରା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ସଫାସୁତୁରା ପାଇଁ 12 ଜଣ କର୍ମଚାରୀଙ୍କୁ ଠିକା ସଂସ୍ଥା ମାଧ୍ୟମରେ ନିଯୁକ୍ତି ମିଳିଥିଲା। ଦୁଇଟି ସିଫ୍ଟରେ ଏମାନେ ଝାଡ଼ୁ ପୋଛାଠାରୁ ଆରମ୍ଭ କରି ଟଏଲେଟକୁ ସଫାସୁତୁରା କାମ କରିଥାନ୍ତି। ହେଲେ ଠିକା ସଂସ୍ଥା ଏମାନଙ୍କୁ 6 ମାସ ହେବ ଦରମା ଦେଉନାହିଁ। ଠିକା ସଂସ୍ଥା ସହ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ଏମାନେ କାମ ବନ୍ଦ କରିଛନ୍ତି। ଦରମା ନାହିଁ ତ କାମ ନାହିଁ ବୋଲି ରୋକଠୋକ ଜଣାଇଛନ୍ତି। ସମସ୍ୟାର ସମାଧାନ ନହେଲେ ବସ୍ ଷ୍ଟାଣ୍ଡରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି।
ଦି ସିଫ୍ଟ ଆସି କାମ କରୁଛୁ। ହେନେ ଆମର ନିଜେ ମୋ ସ୍ୱାମୀ ଇଏ ବେମାରେ ପଡ଼ିଛି, ସିଏ କିଡନୀ ଫେଲ। ତଥାପି ଆମେ କହିନୁ, କେତେ ଥର କହିନୁ, ତଥାପି ଆମକୁ ପଇସା ମିଳିନି। ଏଇନା ମୁଁ କଣ କରିବି? ମୁଁ ସ୍ୱାମୀକୁ ଦେଖିବି, ସ୍ୱାମୀକୁ ଜୀବନ ଦେଖିବି ନା ମୁଁ ଏଇଠି କାମକୁ ଆସିବି? ତଥାପି ଆସୁଛି, କାମ କରୁଛି, ମୋ ପଇସା ପାଇନି, ମୁଁ ଭଲ କରିବି କହୁଛି, ହେଲେ ବି କିଛି ହଉନି।
କିନ୍ତୁ କାହିଁକି ଆକ୍ଚୁଆଲି ପରିଷ୍କାର ନାହିଁ ବୋଲି ବୁଝିଲା ବେଳକୁ, ଦେଖିଲା ବେଳକୁ ମାନେ ଜିନିଷ କ'ଣ ହେଉଛି, ମେନ୍ ହେଉଛି ମାନେ କିଛି ଦିନ ହେଲା ସେମାନେ ପେମେଣ୍ଟ ପାଇନାହାନ୍ତି। ମଝିରେ ବି ଏବେ ଷ୍ଟ୍ରାଇକ୍ କରିକି ବସିଥିଲେ। ପୁଣି କାଲିଠୁ ବି କ'ଣ ଶୁଣାହେଉଛି ଯେ ଆଉ ସେମାନେ ଟୋଟାଲ୍ ଏଠି ଆସିବେନି କି ସେମାନେ ଗୋଟେ ଅନଶନ କରି ବସିବେ। ତେଣୁକରି ଯିଏ ବି ଏଇଟା ବୁଝାବୁଝି କରୁଛନ୍ତି, ଯଦି ତାକୁ ଠିକ୍ ଭାବରେ ସେମାନେ ଇଏ ବୁଝାବୁଝି କରି ତାକୁ କେମିତି ଇଏ କରିଦେଲେ, ମାନେ ଆନନ୍ଦପୁର ଲୋକ ବି ମାନେ ଇଏ ବି ଖୁସି ହେବେ।
ଯାତ୍ରୀଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ବସ୍ ଷ୍ଟାଣ୍ଡ ନିଜ ଗାରିମା ହରାଇବା ପୂର୍ବରୁ ତୁରନ୍ତ ସଫେଇ କର୍ମଚାରୀଙ୍କ ସମସ୍ୟା ସମାଧାନ କରି ପୂର୍ବାବସ୍ଥା ଫେରାଇ ଆଣିବାକୁ ସାଧାରଣରେ ଦାବି ହୋଇଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।